ଚାଲ ଏକାଠି ମରିବା। ବିବାହ ପାଇଁ ମନା କରିବାରୁ ଚଳନ୍ତା କାରରେ ବୋମା ବିସ୍ଫୋରଣ କଲା ପ୍ରେମିକ। କର୍ଣ୍ଣାଟକର ତୁମକୁରୁ ଜିଲ୍ଲା ସିରା ତାଲୁକ ନିକଟସ୍ଥ 4 ନମ୍ବର ଜାତୀୟ ରାଜପଥରେ ଘଟିଛି ଏଭଳି ଭୟାବହ ବିସ୍ଫୋରଣ। ବିସ୍ଫୋରଣରେ ପ୍ରେମିକ ମୃତ, ପ୍ରେମିକା ଗୁରୁତର। ମୃତ ଯୁବକ ହେଲେ ଉତ୍ତର କନ୍ନଡ଼ ଜିଲ୍ଲାର ନାଗେନ୍ଦ୍ର। ପ୍ରେମିକ ରମ୍ୟା ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ନାଗେନ୍ଦ୍ର ରମ୍ୟାଙ୍କୁ ଭଲ ପାଉଥିଲେ ଏବଂ ବିବାହ ପ୍ରସ୍ତାବ ମଧ୍ୟ ଦେଇଥିଲେ। ମାତ୍ର ରମ୍ୟା ଏହାକୁ ସିଧାସଳଖ ମନା କରିଦେଇଥିଲେ। ବିବାହ ପାଇଁ ମନା କରିବାରୁ ନାଗେନ୍ଦ୍ର ଏକ ଭଡ଼ା ଗାଡ଼ି କରି ରମ୍ୟାଙ୍କୁ ଜବରଦସ୍ତ ଉଠାଇ ନେଇଯାଉଥିଲେ ଏବଂ ଏନେଇ ସିଦ୍ଧାପୁର ଥାନାରେ ଅଭିଯୋଗ ହେବା ପରେ ପୋଲିସ ସିସିଟିଭି ଟ୍ରାକ୍ କରି ସମ୍ପୃକ୍ତ ଗାଡ଼ିର ଡ୍ରାଇଭର ପ୍ରବୀଣଙ୍କ ସହ ଯୋଗାଯୋଗ କରିଥିଲା। ପୋଲିସ ସହିତ ଡ୍ରାଇଭର କଥା ହେଉଥିବା ଜାଣିପାରି ନାଗେନ୍ଦ୍ର କାର୍ ଭିତରେ ହିଂସ୍ର ହୋଇଉଠିଥିଲା। ସେ ପ୍ରଥମେ ରମ୍ୟାଙ୍କୁ ଛୁରୀରେ ଆକ୍ରମଣ କରିଥିଲା ଏବଂ ପକେଟରୁ ଦେଶୀ ବୋମା ବାହାର କରି ଚାଲ ଏକାଠି ମରିବା ବୋଲି ଚିତ୍କାର କରିଥିଲା। ପରିସ୍ଥିତି ଭୟାବହ ହେବା ଦେଖି ଡ୍ରାଇଭର ତୁରନ୍ତ ଗାଡ଼ି ବ୍ରେକ୍ ମାରିଥିଲେ। ଗାଡ଼ି ଅଟକିବା ମାତ୍ରେ ରମ୍ୟା ଏବଂ ଡ୍ରାଇଭର ଗାଡ଼ିରୁ ବାହାରକୁ ଡେଇଁ ପଡ଼ିଥିଲେ। ସେମାନେ ଡେଇଁବାର କିଛି ସେକେଣ୍ଡ ମଧ୍ୟରେ କାର୍ ଭିତରେ ଶକ୍ତିଶାଳୀ ବୋମା ବିସ୍ଫୋରଣ ହୋଇଥିଲା। ନିମିଷକ ମଧ୍ୟରେ ଗାଡ଼ିଟି ଜଳିପୋଡ଼ି ପାଉଁଶ ହୋଇଯାଇଥିଲା ଏବଂ କାର୍ ଭିତରେ ହିଁ ନାଗେନ୍ଦ୍ରଙ୍କର ମୃତ୍ୟୁ ଘଟିଥିଲା। ସ୍ଥାନୀୟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିବା ସହିତ ତଦନ୍ତ ଆରମ୍ଭ କରିଛି। ସେହି ଦେଶୀ ବୋମା ନାଗେନ୍ଦ୍ରଙ୍କ ପାଖକୁ କେଉଁଠୁ ଆସିଲା, ସେ ନେଇ ପୋଲିସ ଖୋଳତାଡ଼ ଜାରି ରଖିଛି।
Jayanagar area, they registered a kidnap case. So the matter has been informed to the driver also. Based on that information and the tussle going on between the boy and girl, he stopped the car, and once he stopped the car, they started fighting. After that, car got into fire. So the reason of the car getting into the fire and the incident, sequence of incidents need to be investigated. We already called our anti-sabotage check team and so SOCO team and forensic team. So once we find out the reasons, accordingly we will take the further investigation.